ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଯେଉଁ କୋଣାର୍କ ଆପଣଙ୍କର ଯେଉଁ ମନ୍ଦିରର ଯିଏ ଷ୍ଟାଫ୍ ସେଦିନ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଲେ, ଆମର ଯେଉଁ ସାମ୍ବାଦିକ ଭାଇକି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେ ନେଇକି ଆଜି ଆପଣଙ୍କ ସାମ୍ବାଦିକମାନେ ମଧ୍ୟ ପୁରୀ ଯାଇଥିଲେ। ଏସ୍ପିଙ୍କ ସହିତ ମଧ୍ୟ ମୁଁ ବି ଥିଲି, ମିଟ୍ ହେଇଥିଲା ଏବଂ ଏସ୍ପିଙ୍କୁ ଆମେ ଦାବି ଉପସ୍ଥାପନ କରାଯାଇଥିଲା ଯେ ଯିଏ ପ୍ରକୃତରେ ଅଭିଯୁକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକମାନଙ୍କର ସମ୍ମାନ ରହୁ। ଏଇ ଜିନିଷ କରାଯାଇଥିଲା ଏବଂ ଫ୍ରି ଆକ୍ସେସ୍ ଯେମିତି ମନ୍ଦିର ଭିତରକୁ ରହିବ ସାମ୍ବାଦିକମାନଙ୍କର, ସେଇଟା ବି କୁହାହେଇଛି। ଏସ୍ପି ସେଟାକୁ ଆଜି ଗ୍ରହଣ କରିଥିଲେ କଥାକୁ, ଡକ୍ଟର କନୱଲ ସିଂ, ଏବଂ ଏସ୍ପି, ଆଡ଼ିସନାଲ୍ ଏସ୍ପି ବିଷ୍ଣୁଚରଣ ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏଠିକି ଆସିବା ପାଇଁ ଏବଂ ବର୍ତ୍ତମାନ ସେ ଆସିଥିଲେ। ଏଠି ବସିକି ଆଲୋଚନା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ୱିଦିନ୍ 7 ଡେଜ୍ ଭିତରେ ଯିଏ ଆକ୍ୟୁଜ୍ଡ ତାକୁ ଥାନାକୁ ଡକାଯିବ, ଆଜ୍ ପର୍ ଲ ଆକ୍ସନ୍ କରାଯିବ, ତଦନ୍ତ ନିରପେକ୍ଷ କରାଯିବ ଏବଂ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ଯେଉଁମାନଙ୍କ ପ୍ରତି ଏଭଳିଆ ଦୁର୍ବ୍ୟବହାର ବା ଆମର ସମ୍ମାନ ହାନି ହେଇଛି, ସେ ସମ୍ମାନ ଆମେ ଫେରି ପାଇବା। ଏଇଟା ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ମଧ୍ୟ ସମସ୍ତେ ଆପଣମାନେ ଗ୍ରହଣ କରିଛନ୍ତି। ଆଉ ଦ୍ୱିତୀୟ କଥା ରହିଲା ଯେ ଯେଉଁ ସାମ୍ବାଦିକମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ଉପରେ ଯେଉଁ କଟକଣା ଜାରି କରୁଛି ଏଏସ୍ଆଇ, ସେଇ ଜିନିଷଟାକୁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଲେବୁଲରେ ବସି ଡିସ୍କସନ୍ କରି ଏବଂ ସେଇଟାର ସମାଧାନ କରିବା। ଏଇଟା ମୁଁ କଥା ବି ହେଇଛି, ଆଜି ଏଡିଏମ୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଧନ୍ୟବାଦ।
ଯଦି ନ ହୁଏ, ଆଗାମୀ ଦିନେ କ'ଣ ରହିବ?
ନିଶ୍ଚିତ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଯଦି ଏ ଜିନିଷ ଆମର ସମାଧାନ ନ ହୁଏ ବା ଆମେ ଯଦି ସାମ୍ବାଦିକମାନେ ନ୍ୟାୟ ନ ପାଇବା, ସେଇଟା ଆମେ ରାଜ୍ୟ ସଂଘ ତରଫରୁ ଆଉ ଟିକେ ଅଧିକା କରିବା, ତୀବ୍ରତର କରିବା। ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ବ୍ୟାଣ୍ଡ କରେଇବା ଯେ ଆମ ଦାବିଟାକୁ ସେ ପ୍ରଶାସନ ଗ୍ରହଣ କରୁ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଉ।
ମୁଁ ଆଜି ତାଙ୍କ ସହିତ, ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ, ଏଇଠି ବସିଥିଲେ, ଷ୍ଟ୍ରାଇକ୍ରେ ବସିଥିଲେ, ଧର୍ମଘଟରେ ବସିଥିଲେ, ତାଙ୍କ ସହିତ ଆଲୋଚନା କଲି ଏବଂ ଆଲୋଚନା କଲା ପରେ ଆମେ ପ୍ରତିଶ୍ରୁତି ଦିଆହେଇଛି ତାଙ୍କୁ ଯେ ଘଟଣା ଯେମିତି ପୁଙ୍ଖାନୁପୁଙ୍ଖ ତଦନ୍ତ ଠିକ୍ ଭାବେ ହେବ ଏବଂ ଆସୁରାନ୍ସ ଦେଇଛି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହେବ ହେଇ, ମାନେ ଆଇନ ଅନୁଯାୟୀ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆମେ ଡିଟେଲ୍ ଇନକ୍ୱାରି କରିବା, ତାକୁ ପୋଲିସ ଷ୍ଟେସନକୁ ଡକା ହେଇକି ଇନକ୍ୱାରି କରାହେବ କ'ଣ ସେ ହେଇଛି ଘଟଣା ଏବଂ ଯାହା CCTV footage ଯଦି ତା ଭିତରେ ଥାଏ, ସେ ସବୁ ଆଧାରରେ ତଦନ୍ତ ହେବ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ତାଙ୍କ
କେତେ ଦିନ ମଧ୍ୟରେ ହେବ ବୋଲି?
ନା, ଆମେ 7 ଦିନ, ମୋତେ ବର୍ତ୍ତମାନ ତ ପ୍ରାଇମେରୀ ଇନଭେଷ୍ଟିଗେସନଟା ମାନେ ଯାହା ଅଛି, ଆମେ 7 ଦିନ ଭିତରେ ତାକୁ ଏଇଟା ଆରମ୍ଭ ହେଇଯିବ ଏବଂ ଏଇ ଯେଉଁ ଘଟଣା ପ୍ରୋସେସ୍ କହିଲେ, ଏଇଟା 7 ଦିନ ଭିତରେ ହେବ।